ମାନଙ୍କୁ ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଅର୍ଗାନାଇଜ କରିଛନ୍ତି, ବହୁତ ଖୁସି ଲାଗୁଛି। ଗୋଟେ ପଞ୍ଚାୟତରେ ଆପଣମାନେ ସମସ୍ତଙ୍କର ନିଜର ଏତେ ୟୁନିଟି ଅଛି, ମିଳିମିଶିକି ଆପଣମାନେ ଏଇଟା ଅର୍ଗାନାଇଜ କରିପାରୁଛନ୍ତି, ସେଇଟା ବହୁତ ଖୁସିର କଥା। ଏଇଟା ଏଇଥିରୁ ଜଣାପଡ଼ୁଛି ଏଠିକାର ଲୋକମାନଙ୍କର ଭାଇଚାରା କେତେ ଦୃଢ଼ ଅଛି।
ଚନ୍ଦନ ଯାତ୍ରା ଉପଲକ୍ଷେ ସାମାଜିକ ନାଟକ ଉଦ୍ଘାଟନ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଯୋଡ଼ି ପଞ୍ଚାୟତ ଶୁଣ୍ଢିଗାଁଠାରେ ଚନ୍ଦନ ଯାତ୍ରା ଉପଲକ୍ଷେ ଆୟୋଜିତ ସାମାଜିକ ନାଟକ ଉଦଯାପିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର। ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଧୂପ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରଦନ ମଲ୍ଲିକ, ନିମନ୍ତ୍ରିତ ଅତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବ୍ଲକ ଅଧ୍ୟକ୍ଷା କ ନୂଆଗାଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଜୟଶ୍ରୀ କହଁର, ଜିଲ୍ଲା ପରିଷଦ ସଭ୍ୟ ନୀଳଗିରି ଦିଗାଲ, ଫିରିଙ୍ଗିଆ ବିଡିଓ ରଶ୍ମିରଞ୍ଜନ ମହନ୍ତ, ଫିରିଙ୍ଗିଆ ଉପାଧ୍ୟକ୍ଷ ଅଜିତ କୁମାର ସାହୁ, ପବିନିଆ ସରପଞ୍ଚ ଲାଲମୋହନ କହଁର, କେଳାପଡ଼ା ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନ, ଗ୍ରାମ ପଞ୍ଚାୟତ ସରପଞ୍ଚ ଏସିଆ କହଁର, ସମିତି ସଭ୍ୟ ମହିମା ମଲ୍ଲିକ, ଫିରିଙ୍ଗିଆ ଏପିଓ, କେଳାପଡ଼ା ସମିତି ସଭ୍ୟ ବୈରାଗୀ କହଁର, ସାମାଜିକ ନାଟକ ନିର୍ଦ୍ଦେଶକ ରାଜୀବ କୁମାର ଦିଗାଲ, ସାମାଜିକ ନାଟକ ନିର୍ଦ୍ଦେଶକ ଜପ୍ତି କଟା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ଭୃଙ୍ଗିଯୋଡ଼ି ପଞ୍ଚାୟତ ଅନେକ ଗାଁର ଛୋଟ ଛୋଟ କଳାକାରମାନଙ୍କୁ ନେଇ ସାମାଜିକ ନାଟକ ମିଛୁଆ ରାଧୁଆ ଗପ ସରିଲା। ଏହି ନାଟକରେ ଭାଗ ନେଇଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସ୍ଥାନୀୟ ସରପଞ୍ଚ ତଥା ଜୟ ଜଗନ୍ନାଥ ସାଂସ୍କୃତିକ କଳା ପରିଷଦ ସଭାପତି ଏସିଆ କହଁର। ମାନ୍ୟବର ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷ ରଦନ ମଲ୍ଲିକ ସଂସ୍କୃତି ଓ କଳାର ବିକାଶ ପାଇଁ ପଞ୍ଚାୟତ ସ୍ତରୀୟ ପ୍ରଶିକ୍ଷଣ କେନ୍ଦ୍ର ଅନୁଦାନ ଦେବା ପାଇଁ ଘୋଷଣା କରିଥିଲେ। ଏହାକୁ ସମସ୍ତ କଳାକାର ଓ ଅଞ୍ଚଳର ଜନସାଧାରଣ କରତାଳି ମାଧ୍ୟମରେ ଅତିଥିଙ୍କୁ ସାଧୁବାଦ ଦେଇଥିଲେ। ଉଦଯାପନ ଉତ୍ସବ ଶେଷ ହେବା ପରେ ମିଛୁଆ ରାଧୁଆ ଗପ ସରିଲା ସାମାଜିକ ନାଟକ ଶୁଭାରମ୍ଭ ହୋଇଥିଲା। ଏହି ସାମାଜିକ ନାଟକ ଆୟୋଜନ କରିଥିଲେ ଜୟ ଜଗନ୍ନାଥ ସାଂସ୍କୃତିକ କଳା ପରିଷଦ ଗାନିଗାଁ ଶୁଣ୍ଢିଗାଁ ସଭାପତି ଏସିଆ କହଁର, ମ୍ୟାନେଜର ଧନରଥ ବଗର୍ତ୍ତି, ଚିତ୍ତରଞ୍ଜନ ସାଣ୍ଡ, ଯାଦବ କହଁର, ମନୋଜ କୁମାର ସାହୁ, ଦୁଷ୍ମନ୍ତ କହଁର, ଗୋପାଳ କହଁର, ତରଣୀ କହଁର, ନଥିରାମ ସାଣ୍ଡ, ସୁଶୀଳ କହଁରଙ୍କ ସହ ସମସ୍ତ କଳାକାର ଭାଇ ସମେତ ଗାନିଗାଁବାସୀ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଗାଁର ଆୟୋଜକ ବନ୍ଧୁମାନେ, ଏ ଅବସରରେ ଯେଉଁ ପ୍ରତ୍ୟେକ ବର୍ଷ ତ ହୁଏ, ଆଜିକୁ ଦୀର୍ଘ ବର୍ଷ ହେଲାଣି, ମୁଁ ମଧ୍ୟ ଦୁଇଥର ଠାରେ ଯୋଗ ଦେଇଥିଲି। ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହୁଏ। ଆଜି ସମୟ ସାପେକ୍ଷ ଯେହେତୁ ଡେରି ହେଇଯାଇଛି କୌଣସି କାରଣବଶତଃ।
ଆଉ ମୁଁ ସମସ୍ତଙ୍କୁ ଶୁଭକାମନା ସହିତ ଆଗାମୀ ଦିନରେ ବି ମଧ୍ୟ କିପରି ଭାବରେ ଆପଣମାନେ ଏଇ ଜିନିଷକୁ କଣ୍ଟିନ୍ୟୁ କରିବେ, ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହଉ।
ଚନ୍ଦନ ଯାତ୍ରାର ଉପଲକ୍ଷେ ଆଜି ଯେଉଁ ନାଟକ ମନୋରଞ୍ଜନ ହେବାକୁ ଯାଉଅଛି, ଏହି ପରିପ୍ରେକ୍ଷୀରେ ଉପସ୍ଥିତ ଥିବା ମାନ୍ୟଗଣ୍ୟ ସମସ୍ତ ଅତିଥିଗଣ,